ଶୁଣନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ସୀମାରେଖା ଟାଣି ଦେଇକି ଯାଇଛନ୍ତି। ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ସରକାରକୁ ଚେତାବନୀ ଦେବାର ଆବଶ୍ୟକତା ଥିଲା। ଆଜି ବିଶାଳ ସମାବେଶ ତାହା ପ୍ରମାଣିତ କରିଛି। ସ୍ୱତଃ ପ୍ରବୃତ୍ତ ଭାବରେ ଗାଁ ଗହଳିରୁ ସହରରୁ ଲୋକ ମାଡ଼ି ଆସିଛନ୍ତି ଯେ ସରକାର ଚାଷୀକୁ ହତାଶ କଲା, ମହିଳାଙ୍କ ଉପରେ ନିର୍ଯାତନା କଲା। ଏବେ ଦେଢ଼ ବର୍ଷ ଭିତରେ 50,000 ମହିଳା ନିର୍ଯାତିତା ଓଡ଼ିଶାରେ। ଓଡ଼ିଶା ବର୍ତ୍ତମାନ ଭାରତରେ ନମ୍ବର 1 ହେଲା। ଗାଁ ଗହଳିରେ ସହରରେ କାମ ଠପ୍ ହେଲା। କାହାକୁ ସମ୍ମାନ ଦେଉନାହାନ୍ତି। ଓଡ଼ିଆ ଅସ୍ମିତାକୁ କୁଠାରଘାତ କଲେ। ଆଉ ସବୁଠୁ ବେଶୀ ହଇରାଣ ହେଲେ ଚାଷୀ କୂଳ। ଚାଷୀ କୂଳକୁ କହିଲେ ଆମେ ତୁମକୁ ଠନ୍ ଠନ୍ ଟଙ୍କା ଗଣିବୁ। କହିଥିଲେ ଠନ୍ ଠନ୍, ଦେଖେଇଦେଲେ ଲଣ୍ଠନ।
24 ବର୍ଷ କରିପାରିଲେନି, ଆମକୁ ଏବେ ସେ ବିରୋଧୀ ହିସାବରେ।
ଆରେ, 24 ବର୍ଷ ଯଦି ଆମେ କରିପାରିଲୁନି କିଛି କାମ, ତମକୁ ସରକାରକୁ ଆଣିଥିଲେ, ତମେ ପରା କୁଆଡ଼େ 6 ମାସ ଭିତରେ କରିକି ଦେଖାଉଥିଲ। ଏମାନେ କହିନଥିଲେ ଯେଉଁଦିନ ଶପଥ ନେଲେ, ଆମେ 6 ମାସ ଭିତରେ ସବୁ କରିକି ଦେଖେଇଦେବୁ? ଆଁ?
କହିଲେ ବିଜେଡି ଯେତେବେଳେ ବିଧାନସଭାରେ
ଆରେ, ଚାରିଟା 6 ମାସ ଗଲାଣି, ଏମାନେ କ'ଣ କହିବେ? ହଁ, ସେମାନେ କହୁ କହୁ ଯଦି କହିଦେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ତାଙ୍କ ରାସ୍ତାରେ ଚଲେଇ ଦେବେନି ଯେଉଁ ଅବସ୍ଥା ହେଲାଣି।
ବିଜେଡି ସଂକଳ୍ପ ପତ୍ର ପଢିକି ଆସୁ ବିଧାନସଭାରେ, ତାଙ୍କର ଦେଇଥିବା ବିଜେପିର ସଂକଳ୍ପ ପତ୍ର ବିଜେଡି ପଢିକି ଆସୁ କହୁଛନ୍ତି।
ବିଜେପିର ସଂକଳ୍ପ ପତ୍ରରେ ଲେଖିଥିଲେ 3500 ଟଙ୍କା ଭତ୍ତା ଦେବୁ, କଲେ?
କହିଲେ ବା 80 ବର୍ଷ ହେଇଗଲେ।
କଲେ?
ଆଜ୍ଞା, 80 ବର୍ଷ ପରେ।
କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, କଲେ?
ଯାହା ଯାହା କହିଥିଲେ କିଛି କରୁନାହାନ୍ତି।
କହିଲେ।
ମଦ ବନ୍ଦ କଥା କହିଥିଲେ, କଲେନି। 300 ଧର୍ମେନ୍ଦ୍ର ପ୍ରଧାନ
କହିଲେ ମଦ ବନ୍ଦ କରିବୁ, କଲେ?
ମଦ ପାଉଚରେ ମିଳିବ।
ଆଁ? କହିଲେ ମହାନଦୀ ସମସ୍ୟା ସମାଧାନ କରିଦେବୁ, କଲେ? ପୋଲାଭରମ କଥା କଲେ? କୋଟିଆ କଥା କଲେ? ଆଁ?
3100 ଟଙ୍କା ଚାଉଳ ଦେଇଛନ୍ତି।
ଇଏ କାହାକୁ ଆଇନା ଦେଖାଉଛନ୍ତି ଏ? ଆଁ?
ଧର୍ମେନ୍ଦ୍ର ପ୍ରଧାନ ଯାହା ଯାହା କହିଥିଲେ କିଛି କରୁନାହାନ୍ତି।
ସିଏ କ'ଣ ବିଜେପିଠୁ ଅଲଗା କି? ସେ ପରା ଗୋଟେ।
ଲାଗୁଛି ସେମିତି।
ଭାରତୀୟ ଜନତା ପାର୍ଟି ଯାହା କହିଥିଲେ କିଛି କଲେନି।
ଆଜ୍ଞା, 72 ଘଣ୍ଟା
ଚାକିରି ଦେଲେ? ବେକାରଙ୍କୁ ଥଇଥାନ କଲେ?
72 ଘଣ୍ଟା ପରେ।
ଦରଦାମ କମେଇଲେ? ଆଁ?
72 ଘଣ୍ଟା ପରେ କ'ଣ ହବ ଆଜ୍ଞା?
ଲଢ଼େଇ ହବ, ଛିନଛତ୍ର ଲଢ଼େଇ ହବ, ଛିନଛତ୍ର ଲଢ଼େଇ ହବ।
ଭାଇ, କୋଉ ଟାଇପର? ଭାଇ, କୋଉ ଟାଇପର ଲଢେଇ?
ଛିନଛତ୍ର ଲଢ଼େଇ ହବ।